ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଡାଲମାର ରେସିପି। ସେଟା ହେଉଛି ଶ୍ରାବଣ ମାସ ସ୍ପେଶିଆଲ ଡାଲମା। କାରଣ ଏଇ ଡାଲମାକୁ ଆପଣ ଯଦି ବନାଉଛନ୍ତି, ଟ୍ରାଏ କରନ୍ତୁ ପୁରୀ ସହିତ, ପରଠା ସହିତ, ଚୁଡ଼ା ଖସା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ କମ୍ବିନେସନ୍। ଏଇଟା ଆମର ନର୍ମାଲ ମୁଗ ଡାଲମା ନୁହଁ, ମିଶାମିଶି ଡାଲମା, ଯେଉଁଟାକି ପୁରୀ ସହିତ ଖାଇଲା ବେଳକୁ ଆପଣଙ୍କୁ ପରଫେକ୍ଟ ଲାଗିବ। ଆଉ ପୂଜା ପର୍ବ ଦିନ ଆପଣମାନେ ଜାଣିଥିବେ, ବହୁତ ଜଣ ଅନ୍ନ ଖାଆନ୍ତିନି, ସେମାନେ ରୁଟି, ପରଟା କି ଆମର ପୁରୀ ଖାଆନ୍ତି, ଚୁଡ଼ା ଘସା ଖାଆନ୍ତି। ତ ସେଥିପାଇଁ ମୁଁ ଏଇ ଡାଲମାଟା ପ୍ରିପେୟାର କରିଛି। ଏଇ ଡାଲମାଟା କେମିତି ପ୍ରିପେୟାର କରିଛି, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ। ତ ଆଜି ଆମେ ବନେଇବା ଶ୍ରାବଣ ମାସ ସ୍ପେଶିଆଲ ଡାଲମା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ପନିପରିବା ନେଇଛି ବିନ୍ସ, ଝୁଡ଼ଙ୍ଗ, ଅମୃତଭଣ୍ଡା, କଖାରୁ, ମାଟି ଆଳୁ, ବାଇଗଣ, ସବୁ ମିଶାମିଶି ମୁଁ ଏଇଠି ପରିବା ନେଇଛି। ଯାହା ବି ଆପଣ ଡାଲମାରେ ପକାଇବାକୁ ଚାହୁଁଛନ୍ତି, ସେସବୁ ପରିବା ଆପଣ ନେଇଯାଆନ୍ତୁ। ତାପରେ ଏଇଠି ମୁଁ ମୁଗ ଡାଲି ୟୁଜ୍ କରୁଛି ଗୋଟେ ବାଉଲ୍, ଗୋଟେ କପ୍ ମୁଁ ମୁଗ ଡାଲି ୟୁଜ୍ କରୁଛି। ମୁଗ ଡାଲି ନିହାତି ଆପଣ ପକାଇବେ ଆପଣଙ୍କ ଡାଲମାରେ। ଆଉ ଡାଲମାର ଟିକେ ଭଲ ଟେକ୍ସଚର୍ ଆଣିବା ପାଇଁ ମୁଁ ଏଥିରେ 1/4 କପ୍ ପକାଇଦେଲି ଆମର ହରଡ଼ ଡାଲି ଆଉ 1/4 କପ୍ ପକାଇଦେଲି ମୁଁ ବୁଟ ଡାଲି। ଏହା ପକାଇବା ଦ୍ୱାରା ଆପଣଙ୍କ ଡାଲମାଟା ପୁରା ମାନେ ପେଷ୍ଟ ହେଲା ଭଳିଆ ଲାଗିବନି, ଟିକେ ଦାନାଦାର ବି ଲାଗିବ, ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ଏଇ ଡାଲମା ସିଝେଇଲା ବେଳକୁ ମୁଁ ଆମର 2ଟା ଟମାଟର ଆଡ଼୍ କରିବି। ଆଉ ବିନା ପିଆଜ ରସୁଣ ଦିନରେ ଟିକେ ଆପଣ ନଡ଼ିଆ ଦିଅନ୍ତୁ ଆପଣଙ୍କର ମାନେ ରେସିପି ମାନଙ୍କରେ, ବହୁତ ଭଲ ଲାଗିବ। ଆଉ ଏଇଠି ମୁଁ ନେଇଛି କିଛି ନଡ଼ିଆ କୋରା। ପରିବାପତ୍ର ଭାଜିବା ପାଇଁ ତେଜପତ୍ର 2ଟା ଆଉ ଗୋଟେ ସ୍ପୁନ୍ ଜିରା ନେଇଛି, ଅଦା ଆଉ କଞ୍ଚା ଲଙ୍କା। ଆଉ ଆମର ଡାଲମାର ମସଲା ବନେଇବା ପାଇଁ ମୁଁ ଏଇଠି ଶୁଖିଲା ଲଙ୍କା 3ଟା ଖଣ୍ଡେ ନେଇଛି, ଜିରା ନେଇଛି 4-5ଟା ଲବଙ୍ଗ, 6-7ଟା ଗୋଲମରିଚ, ଗୋଟେ ଗୁଜୁରାତି, ଛୋଟ ଡାଲଚିନି ଖଣ୍ଡ। ତ ଏଇଟା ଆମେ ଡ୍ରାଏ ରୋଷ୍ଟ କରିକି ଏଇ ମସଲାଟାକୁ ଆମେ ଡାଲମାରେ ୟୁଜ୍ କରିବା। ତ ବର୍ତ୍ତମାନ ଆମର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି, ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମୁଗକୁ ଟିକେ ଭାଜିଦେବା। ତ ମୁଗ ଏଇଠି ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଗଲା, ଏଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଇଠି ମୁଁ ବୁଟ ଡାଲି, ହରଡ଼ ଡାଲିକୁ ଜଷ୍ଟ ଟିକେ ଗୋଟେ 5 ମିନିଟ୍ ଫୁଟେଇଦେବି, କାହିଁକି ଯେ ବୁଟ ଡାଲି ଆଉ ହରଡ଼ ଡାଲି ଟିକେ ଆମର ଟାଇମ୍ ଲାଗେ ସିଝିବା ପାଇଁ। ତ ସେଥିପାଇଁ ଏଟାକୁ ଗୋଟେ 5 ମିନିଟ୍ ଫୁଟେଇଦେବା। ଆଉ ଯଦି ଆପଣଙ୍କର ବୁଟ ଡାଲି, ହରଡ଼ ଡାଲିକୁ ଆପଣ ବତୁରେଇଛନ୍ତି ଅଧଘଣ୍ଟା ଖଣ୍ଡେ, ଦେନ୍ ଆପଣ ଏଇଟା ଫୁଟେଇବା ଦରକାର ନାହିଁ। ମୁଁ ଯେହେତୁ ବତୁରେଇନି, ସେଥିପାଇଁ ଗୋଟେ 5 ମିନିଟ୍ ଟିକେ ବଢ଼ିଆ ସେ ଫୁଟେଇଦେବି। ତ ଏଇଠି ଆମର ଡାଲିଟା ବଢ଼ିଆ ସେ ଦେଖନ୍ତୁ ଫୁଟିଗଲା ହେଲା। ଏଇଟାକୁ ମୁଁ ଗୋଟେ ବାଉଲକୁ ଏବେ କାଢ଼ି ଦେଉଛି। ତ ଏଇଠି ଦେଖନ୍ତୁ, ଆମ ଡାଲିଟା ଗୋଟେ ବଢ଼ିଆ ସେ 50% ଫୁଲିଗଲା, 5 ମିନିଟ୍ ଫୁଟେଇଲା ବେଳକୁ ଫୁଲିଗଲା ହେଲା। ତାପରେ ମୁଁ ଏଇଠି ଆମର ପ୍ରେସର କୁକରରେ ପକାଇ ଦେଉଛି ଟିକେ ଘିଅ, ତେଜପତ୍ର, ଜିରା, ଅଦା, କଞ୍ଚା ଲଙ୍କା। ତ ବର୍ତ୍ତମାନ ଏଇ କଞ୍ଚା ଲଙ୍କା, ଅଦା ଆଉ ଏଇ ଯେଉଁ ଜିରା ସବୁକୁ ମିଶେଇକି ଜଷ୍ଟ ଗୋଟେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଅଦାର ଟିକେ କଞ୍ଚା ସ୍ମେଲ୍ ଥାଏ ସେଇଟା ପଳେଇବ। ତାପରେ ଆମେ ଆମର ପକାଇଦେବା କ'ଣ କହିଲେ ପରିବା। ଆଉ ଏଇ ପରିବାକୁ ଆପଣ ଗୋଟେ 3-4 ମିନିଟ୍ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଯେଉଁ ପରିବାର କଞ୍ଚା ସ୍ମେଲ୍, ପରିବାର ଗୋଟେ ଅଲଗା ସ୍ମେଲ୍ ଥାଏ ନା, ସେଇଟା ମରିଯିବ। ଆଉ ଟିକେ ମଏଶ୍ଚର ଯାକ ବି ବାହାରିକି ସେଇଟା ବି ଟିକେ ମରିଯିବ। ତ ଆପଣ 3-4 ମିନିଟ୍ ଏଇଟାକୁ ଭାଜି ଦିଅନ୍ତୁ। ଆଉ ଭାଜିଲା ବେଳକୁ ଆମେ ଏଇଥିରେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ତ ପରିବାପତ୍ର ଆମର ଗୋଟେ 4-5 ମିନିଟ୍ ମୁଁ ଭଲ ଭାବରେ ଭାଜିଦେଲିଣି। ଆଉ ଏବେ ଆମେ କ'ଣ କରିବା, ଏଇଥିରେ ଆମର ପକାଇଦେବା ବୁଟ ଡାଲି ଆଉ ଯେଉଁ ହରଡ଼ ଡାଲି, ଏଇଟା ଯେଉଁ ଆମେ ସବୁ ମାନେ ଟିକେ ବଏଲ୍ କରିକି ରଖିଥିଲେ, ତାକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଉଛି। ମୁଗ ଡାଲିକୁ ବି ମୁଁ ଧୋଇକି ରଖିଥିଲି, ତାକୁ ବି ବର୍ତ୍ତମାନ ଏଥିରେ ଆଡ଼୍ କରିଦେଲି। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ଦେଇଦେବା ପାଣି ହେଲା। ପାଣି ଆପଣ ଏବେ କମ୍ ଦେଇଥାନ୍ତୁ, ପଛରେ ଆପଣଙ୍କୁ ଡାଲମାରେ ଯଦି ପାଣି ଦରକାର ଆପଣ ପାଣି ପରେ ଆଡ଼୍ କରିବେ। ଆଉ ମୁଁ ଏଥିରେ ଆମର 2ଟା ଟମାଟର ଦେଇଦେଉଛି। ଆଉ ଆମର ଯେଉଁ ନଡ଼ିଆ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା। ହାଲକାରେ ଟିକେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିକି କଭର୍ କରିକି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଆମର ପ୍ରେସର କୁକର୍ ସିଟି ବାଜିଲାଣି। ଆଉ ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିକି ଏହାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିଦେବା।
ତ ସେଇଠି ଆମର ପନିପରିବା ସିଝା ଚାଲିଛି ଆଉ ଏଇଠି ମୁଁ ଡାଲମା ମସଲାଟା ପ୍ରିପେୟାର କରିଦେଉଛି। ଡାଲମା ମସଲାରେ ଆପଣ ସିମ୍ପଲ୍ ଟିକେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଗୁଜୁରାତି, 2 4ଟା ଲବଙ୍ଗ, 3 4ଟା ଗୋଲମରିଚ ସବୁ ପକାଇକି ଆପଣ ଜଷ୍ଟ ଟିକେ ହାଲକାରେ ରୋଷ୍ଟ କରିଦେଇକି ଆଉ ଏଇଟାକୁ ଆପଣ ବଢ଼ିଆ ସେ ଗ୍ରାଇଣ୍ଡ କରିଦେବେ। ତ ଏବେ ଦେଖନ୍ତୁ, ଆମର ପ୍ରେସର କୁକରଟା ବଢ଼ିଆ ସେ ରିଲିଜ୍ ହେଇସାରିଲାଣି। ଆଉ ଏବେ ଆମେ କ'ଣ କରିବା, ଲିଡ୍ ଓପେନ୍ କରିକି ଏହାକୁ ଆପଣ ହାଲକାରେ ଗୋଳେଇ ଦିଅନ୍ତୁ। ଆଉ ଏଇ ସମୟରେ ଯଦି ଆପଣଙ୍କୁ ଦରକାର ପଡ଼ୁଛି ଟିକେ ପାଣି ଦେବା ପାଇଁ, ଆପଣ ଟିକେ ଉଷୁମ ପାଣି ଏଇଟାକୁ ଦେଇକି ଆପଣ ଗୋଳେଇକି ଆପଣଙ୍କର ଡାଲମା, ସିଝା ଡାଲମାଟା ପରଫେକ୍ଟଲି ରେଡ଼ି କରିଦିଅନ୍ତୁ। ତ ଡାଲମାରେ ଆମର ଟିକେ ମଧୁରତା ଆଣିବା ପାଇଁ ମୁଁ ଏଥିରେ ଆମର ଗୋଟେ ସ୍ପୁନ୍ ଦେଇଦେଉଛି ଗୁଡ଼। ଗୁଡ଼ ପକାଇବା ହେଉଛି ଅପସନାଲ୍, ବଟ୍ ଆପଣ ପୂଜା ପର୍ବ ଦିନରେ ଡାଲମା ହଉ, ଘାଣ୍ଟରେ ଟିକେ ଗୁଡ଼ ପକାଇଲେ ଭଲ ଲାଗେ। ଆଉ ସେଥିରେ ପକାଇ ଦିଅନ୍ତୁ ଆପଣ ନଡ଼ିଆ କୋରା। ଆଉ ଏଇଠି ବର୍ତ୍ତମାନ ଆମର ସିଝା ଡାଲମା ଯେଉଁ ମିକ୍ସରଟା ବଢ଼ିଆ ସେ ରେଡ଼ି ହେଇଗଲା। ପନିପରିବା ସହିତ ଗୁଡ଼ ବି ପଡ଼ିଗଲା, ନଡ଼ିଆ ବି ପଡ଼ିଗଲା। ବର୍ତ୍ତମାନ ଆମର ଡାଲମା ସିଝା ଆକ୍ଚୁଆଲି କମ୍ପ୍ଲିଟଲି ରେଡ଼ି ହେଇଗଲା। ଏବେ ଆମର ତଡ଼କା କାମ ଲାଷ୍ଟ କାମ ରହିଲା। ତଡ଼କା ଦେଇଦେଲେ ଆମର ଏଇଠି ଡାଲମା ରେଡ଼ି ହେଇଯିବ। ତ କଡ଼େଇରେ ମୁଁ ଏଥିରେ ଆମର 2-3 ସ୍ପୁନ୍ ତେଲ ଗରମ କରିଦେଉଛି। ଆପଣ ଚାହିଁଲେ କେବଳ ଘିଅରେ ବି ବନେଇ ପାରିବେ। ଆଉ ଏଥିରେ ବାସ୍ନା ପାଇଁ ମୁଁ 2 ସ୍ପୁନ୍ ଆମର ଘିଅ ଦେଇଦେଉଛି। ତ ତେଲ ଘିଅ ସବୁ ମେଲ୍ଟ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଆମର ପକାଇଦେଲି ଶୁଖିଲା ଲଙ୍କା ଆଉ ଏଥିରେ ପଡ଼ିବ ଆମର ଜିରା। ଆଉ ଜିରା ଆମର ଟିକେ ଫୁଟି ଆସିଲା ବେଳକୁ ଏଥିରେ ଆମେ ପକାଇଦେବା ତେଜପତ୍ର ଆଉ ଏହାକୁ ବଢ଼ିଆ ସେ ଭାଜିଦେବା, ଯେମିତି ଜିରାର ଗୋଟେ ବଢ଼ିଆ ବାସ୍ନା ଆସିବ, ଜିରା ଭଲସେ ଫୁଟି ବି ଯିବ। ତ ଜିରା ଆମର ଫୁଟି ଆସିଲା ବେଳକୁ ଆମେ ଏଥିରେ ପକାଇଦେବା ଆମେ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲେ, ଡାଲମା ମସଲା, ତାକୁ ପକାଇକି ଜଷ୍ଟ ମାନେ 10 ସେକେଣ୍ଡ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ ହେଲା। 10 ସେକେଣ୍ଡ ପର୍ଯ୍ୟନ୍ତ ଏଟାକୁ ଜଷ୍ଟ ଆପଣ ଟିକେ ଭାଜିଦେବେ, କଣ୍ଟିନ୍ୟୁଅସଲି ଏମିତି ଚଲେଇଦେବେ, ଯାହାଫଳରେ ବଢ଼ିଆ ବାସ୍ନାଟା ଆମର ଗୋଟେ ଆସିବ। ଆଉ ସେଇଠି ଆମେ ଏବେ ଇମିଡ଼ିଏଟ୍ ଆମର ଡାଲମା ପକାଇଦେବା। କେୟାରଫୁଲି ପକାଇବେ, ପ୍ରେସର କୁକର୍ ପୁରା ଫୁଲ୍ ହେଇଯାଇଛି ମୋର। ତ ତାକୁ ଇମିଡ଼ିଏଟ୍ ଆପଣ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇକି ଗୋଟେ 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ତାକୁ ଆପଣ ଲିଡ୍ ଓପେନ୍ କରିବେ, ଏହାକୁ ଆପଣ ବଢ଼ିଆ ସେ ଗୋଳେଇ ଦେବେ। ଏଇଠି ଆପଣଙ୍କର ଡାଲମା ରେଡ଼ି। ଆକୁ ଆପଣ ଭାତ ସହିତ ଖାଆନ୍ତୁ, ପୁରୀ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଚୁଡ଼ା ଖସା ସହିତ ଖାଆନ୍ତୁ, ଯାହା ସହିତ ଖାଇଲେ ବି ଏଇ ଡାଲମା ଆପଣଙ୍କୁ ବହୁତ ହି ଭଲ ଲାଗିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହ୍ୟାଣ୍ଡ ସବସ୍କ୍ରାଇବ୍ କରି ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହ୍ୟାଣ୍ଡ ଚ୍ୟାନେଲର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.